ଇଏ ହେଉଛି ତଳାମପଦରର ଗାଁର ଦୃଶ୍ୟ। ଇଏ ସେଇ ତଳାମପଦର ଯେଉଁ ଗାଁରେ ପାଖାପାଖି ଏବେ ବି 10ରୁ ଅଧିକ ମହିଳା ଜେଲରେ ଭୋଗୁଛନ୍ତି। ଦୋଷ ରହିଛି ଏମାନଙ୍କର, ଏମାନେ ନିଜ ମାଟି ପାଇଁ, ନିଜର ଭିଟା ମାଟି ପାଇଁ, ନିଜର ଜୀବନ ଜୀବିକା ପାଇଁ ଏମାନେ କୁଆଡ଼େ ଲଢ଼େଇ କରୁଛନ୍ତି। ଆଉ ଏଥିପାଇଁ ଏମାନଙ୍କ ନାଁରେ ଏଭଳି ଏକ ବଡ଼ ଷଡ଼ଯନ୍ତ୍ର କରାଯାଉଛି, ମିଛ ମାମଲା କରାଯାଉଛି, ଯେଉଁଥିପାଇଁ ଏ ଗାଁର ଅଧିକାଂଶ ମହିଳା ଏବେ ପୁରୁଷ ବି ଏମାନେ ଏବେ ବି ଜେଲର ଚାରିକାନ୍ଥ ଭିତରେ। ନା ଏମାନେ ଗୁହାରି କରିବେ କାହାକୁ, ନା ଏମାନଙ୍କୁ ନ୍ୟାୟ ଦେବ କିଏ? ସେଥିପାଇଁ ଆଜି ଏ ଗ୍ରାମସଭା, ସେଥିପାଇଁ ଏ ଲୋକସଭା, ଆଉ ସେଥିପାଇଁ ଫୋକସ_ପ୍ଲସ ଆଜି ପହଞ୍ଚିଛି ତଳାମପଦାରେ। ପ୍ରକୃତରେ ଘଟଣା କ'ଣ, ରହସ୍ୟ କ'ଣ, କାହିଁକି ଏମାନଙ୍କୁ ଜେଲ ହାଜତକୁ ଯିବାକୁ ପଡ଼ୁଛି, ଜଣକ ପରେ ଜଣକ ନାଁରେ କାହିଁକି ମିଛ ମାମଲା ଦାୟର କରାଯାଉଛି, ଇଏ ସବୁଠାରୁ ବଡ଼ ପ୍ରଶ୍ନ। ଦେଖୁଥିବେ କେଉଁଭଳି ଭାବରେ ଇଏ ଆଦିବାସୀ ମହିଳାମାନେ ଯଦି କଥା କହିବା, ନିଜ ମୁହଁ ବା କଥା କହିବା, ଯେଉଁଭଳି ଭାବରେ ସରଳତାର ମଣିଷ, ଏମାନେ ନିଜ ଜୀବନ ଜୀବିକା ପାଇଁ ଏଇ ପାଣି ଜଙ୍ଗଲକୁ ଭରସା କରିଥାନ୍ତି। ଏମାନେ ସିଧାସଳଖ ଏମାନେ ଏତିକି ଜାଣିଛନ୍ତି, ନିଜର ପେଟର ଭୋକ କଥା ଜାଣିଛନ୍ତି, ନିଜର ମନ କଥା ଜାଣିଛନ୍ତି, ନିଜ ପରିବାର କଥା ଜାଣିଛନ୍ତି। ଇଏ ଦେଶ ଦୁନିଆରୁ ପୁରା ବାହାର କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏମାନେ ବାହାର ଦୁନିଆ ବିଷୟରେ କିଛି ବି ଏମିତି ଅବଗତ ନାହାନ୍ତି। ନା ଏମାନେ ସେଭଳି ଶିକ୍ଷାଗତ ପାଉଛନ୍ତି, ଯୋଗ୍ୟତା ପାଉଛନ୍ତି, ନା ଏମାନଙ୍କୁ ଶିକ୍ଷାଗତ ସେଭଳି ଦିଆଯାଉଛି, ନା ଏମାନଙ୍କୁ ବଞ୍ଚିବା ପାଇଁ କୌଣସି ମୌଳିକ ସୁବିଧା ସୁଯୋଗ ଏଭଳି ଯୋଗାଇ ଦିଆଯାଉଛି, ଯେଉଁଥିପାଇଁ ଇଏ ସାଧାରଣ ମହିଳାମାନେ, ଇଏ ଆଦିବାସୀମାନେ, ଇଏ ଆଦିବାସୀ ମା ଭଉଣୀମାନେ ଏଭଳି ଭାବେ ନାନା ହଇରାଣ ହରକତ ଜୀବନ ବିତାଉଛନ୍ତି। କିନ୍ତୁ ଏଥିପ୍ରତି ଜିଲ୍ଲା ପ୍ରଶାସନର ନା ଟିକେ ନଜର ରହିଛି, ନା ଦାୟିତ୍ୱବାନ ରହିଛି। କିନ୍ତୁ ଏ ବେଦାନ୍ତ କଥା ଯଦି କହିବା, ସେହି ବେଦାନ୍ତ ଯେଉଁ ବେଦାନ୍ତ ନାଁରେ ଏମାନେ ଅଭିଯୋଗ ଆଣୁଛନ୍ତି, ସେହି ବେଦାନ୍ତ ଏମାନଙ୍କୁ କିଭଳି ଭାବେ ବେଦଖଲ କରିବାକୁ ଚେଷ୍ଟା କରୁଛି, କିଭଳି ଭାବରେ ଏମାନଙ୍କର ଭିଟାମାଟି ହଡ଼ପ କରିବାକୁ ଚେଷ୍ଟା କରୁଛି, ଏବଂ ସେଥିପାଇଁ ଯାହା ବି ଦରକାର ଆବଶ୍ୟକ କଳ ବଳ କୌଶଳ ଲଗାଇ ଏମାନଙ୍କ ନାଁରେ, ନିରୀହ ଆଦିବାସୀ ମାଆମାନଙ୍କ ନାଁରେ ମିଛ ମାମଲା କରି ଜେଲ ହାଜତକୁ ପଠାଇବାକୁ ପଛାଉନାହାନ୍ତି। ଏବଂ ସେଇ ଅଧିକାରୀଙ୍କୁ ଆମେ ପ୍ରଶ୍ନ ପଚାରିବୁ, ପ୍ରକୃତରେ ଏମାନେ କ'ଣ ଦୋଷୀ? ଏମାନେ କ'ଣ ପ୍ରକୃତରେ ପୋଲିସକୁ ହାତ ଉଠାଇଥିଲେ? ଏମାନେ କ'ଣ ପୋଲିସକୁ ମାଡ଼ ମାରିଥିଲେ? ପ୍ରକୃତରେ ଏମାନଙ୍କ ମୁହଁକୁ ଦେଖିଲେ ଆପଣ ହୁଏତ ବିଶ୍ୱାସ କରୁଥିବେ, ଭାବିବାକୁ ବାଧ୍ୟ ହେବେ, ପ୍ରକୃତରେ ଏମାନେ କ'ଣ କାହାକୁ ମାରିପାରନ୍ତି? ଏଇ ମୁହଁ ଛଳ ଛଳ ଆଖି ମୁଁ ଦେଖିଲେ ହୁଏତ ନିଶ୍ଚିତ ଭାବରେ ପ୍ରଶାସନ ନ ଜାଣିପାରିଲା ନାହିଁ, ସାଧାରଣ ଲୋକେ ହୁଏତ ନିଶ୍ଚିତ ଭାବରେ ବିଶ୍ୱାସ କରିବେ ପ୍ରକୃତରେ ଏମାନଙ୍କର ଦୋଷ କ'ଣ? ବିନା ଦୋଷରେ କିଭଳି ଭାବରେ ଏମାନଙ୍କୁ କାଠ ଗଡ଼ାକୁ ଟଣାଯାଉଛି, ମିଛ ମାମଲା କରାଯାଉଛି, ଗାଁରୁ ବାହାରକୁ ଯିବାକୁ ଦିଆଯାଉ ନାହିଁ, ସୁବିଧା ସୁଯୋଗ ଦିଆଯାଉ ନାହିଁ, ଓଲଟା ଯଦି ଘରୁ ବାହାରକୁ ବାହାରିବ ତାହେଲେ ଏମାନଙ୍କୁ ଜେଲ ହାଜତକୁ ଯିବାକୁ ପଡ଼ୁଛି। ଅନେକ ଏଠି ମାଆମାନେ ଅଛନ୍ତି ଏବେ ବି ଜେଲ ହାଜତରେ ଯାଇଥିଲେ ବା ଏବେ ବି ଅନେକ ମାଆମାନେ ଜେଲ ହାଜତରେ ଅଛନ୍ତି। ଆଲୋଚନା କରିବା। ମା, ଆପଣ ମଧ୍ୟ ଜେଲ ଯାଇଥିଲେ, ଘଟଣା କ'ଣ ଥିଲା?
କିଛି ଘଟଣା ନାହିଁ ଆଜ୍ଞା। ଆମେ ବିନା ଦୋଷୀରେ ଆମକୁ ପୋଲିସ ପ୍ରଶାସନ ଆସିକିନା ଉଠେଇକିନା ନେଇଗଲେ। ଆମେ କାହାକୁ ମାରି ନାହିଁ, କାହାକୁ ହୁରି ନାହିଁ, କାହାକୁ ପାଟି ଫୁଟେଇ ନାହିଁ ଆଜ୍ଞା। ଆମକେ ବିନା ଦୋଷୀରେ ଜେଲ ପକେଇ ଦେଉଛନ୍ ଆଜ୍ଞା। ଗୁଣ୍ଡା ମାନେ ଆସୁଛନ୍ତି, କପାଟ ଭାଙ୍ଗି ଭାଙ୍ଗି ରାତି 3-4ରେ ଆସୁଛନ୍ତି ଆର୍ କପାଟ ଭାଙ୍ଗି ଭାଙ୍ଗି ଆମମାନଙ୍କୁ ଜେଲରେ ନେଇଗଲେ ଆଜ୍ଞା। ଆମେ କାହାକୁ ମାରି ନାହିଁ, କାହାକୁ ଦଣ୍ଡ କରି ନାହିଁ। ଆମକୁ ବିନା ଦୋଷୀରେ ଆମକୁ ଜବରଦସ୍ତ କରି ପୋଲିସ ଗିଚି କରି।
ନିଶ୍ଚିତ ମାନେ ଏମାନଙ୍କର ସେଇ ଅଭିଯୋଗ, ଯେଉଁ ଅଭିଯୋଗ ବର୍ତ୍ତମାନ ମୁଁ କିଛି ସମୟ ପୂର୍ବରୁ ଆପଣଙ୍କୁ ଜଣାଉଥିଲି, ସିଧା ସାରା ଓଡ଼ିଶାବାସୀ ଏକଥା ନଜର ଦିଅନ୍ତୁ, ପ୍ରଶାସନ ନଜର ଦଉ, ପୋଲିସ ବିଭାଗର ମୁଖିଆମାନେ ନଜର ଦିଅନ୍ତୁ, ଏମାନଙ୍କର ବିନା ଦୋଷରେ ଏମାନଙ୍କୁ କାହିଁକି ଜେଲ ହାଜତକୁ ଯିବାକୁ ପଡ଼ୁଛି? ଅନେକ ମାଆମାନେ ଅଛନ୍ତି, ଆପଣ ବି ଯାଇଥିଲେ ଜେଲ ହାଜତକୁ, କ'ଣ ପ୍ରକୃତରେ ଘଟଣା ଥିଲା?
ଆଜ୍ଞା, ଆମେ ତ କିଛି ନାଇଁ ଜାଣୁ ଆଜ୍ଞା। ହେନ୍ତା ରାତି 3 ବଜେ ଆସିକରି କପାଟ ମନେ ଭାଙ୍ଗି ଭାଙ୍ଗି ଆଜ୍ଞା ନେଇଗଲେ। କେତେ ହଇରାଣ କରି ଆମକେ ନେଇଛନ୍। ଆମେ ତ କାହାକେ ମାରି ନାହିଁ, ହୁରି ନାହିଁ, ଆମର କିଛି ଭୁଲ ନାହିଁ, ତାଇ କରିବି ଆମକେ ଏତ୍କି ହଇରାଣ କଲେ। ଆର୍ ଆମେ ତ କିଛି ଭୁଲ ନାଇଁ କରି, ଆମେ ମା ମାଟି ପାଇଁ ଆମେ ଲଢ଼େଇ କରୁଛୁ। ଆମେ କିଛି କାହାକେ କହି ନାହିଁ, ମାରି ନାହିଁ, କିଛି ନାହିଁ। ଆମକେ କାଁ ଯେନ୍ତା ହଇରାଣ କରି ନେବେ ଆଜ୍ଞା। ପୋଲିସ କି ଏଟା ଡାକୁ କି ଗୁଣ୍ଡା ପରା ହେଇଯାଉଛନ୍ ଆଜ୍ଞା। ପୋଲିସ ବୋଲେ ତ ଏତ୍କି ହଇରାଣ ନାଇଁ କରତା। ଏଟା ନିଷ୍ପତ୍ତି କରି ସବୁ କିଛି ବୁଝାମଣା କରି ସିନା ପୋଲିସ ବୋଲେ ନେତା ଆଜ୍ଞା। ଆମକେ କାଁ ଯେ ଡାକୁ ଗୁଣ୍ଡା ବୋଲି ଏନ୍ତା ଆମକେ ହଇରାଣ କରି ନେଉଛେ ଆଜ୍ଞା। ପୋଲିସ ବୋଲେ ତ ପଚରା ଉଚରା କରି ସବୁ ବୁଝି କରି ସିନା ନେବା ଆଜ୍ଞା। ଏଟା ପୋଲିସ ନାଇଁ, ସେ ଗୁଣ୍ଡା ମନ ସେ କାଜେ ଏନ୍ତା କରି ଆମକେ ନେଲେ। ଆମର ପିଲା ଜିଲା କେତେ ଆମକେ ଛାଡ଼ି କର ଆମକେ ବେକାର ବେକାର ବିନା ଦୋଷୀରେ ଆମକେ 1.5 ମାସ ଜେଲ୍ ନେ ରଖିଦେଲେ ଆଜ୍ଞା, ହେଟା ଆମକେ ବହୁତ କଷ୍ଟ ଲାଗୁଛେ। ଆମେ କେନ୍ତା, ଆମେ ତ କିଛି ଭୁଲ ନାଇଁ କରିବେ, ଆମର ପିଲା ଜିଲା ଆମର ପରିବାରକେ ଛାଡ଼ି କରି ଆମେ 1.5 ମାସ ଆମକେ ଜେଲ୍ ଭିତରେ ରଖିଦେଲେ ସାର୍, ହେଟା ଆମକେ ବେଶୀ ଦୁଃଖ ଲାଗୁଛେ।
ନିଶ୍ଚିତ ଭାବରେ ଆମେ ମଧ୍ୟ ଦୁଃଖୀ ସମ ପରିମାଣରେ ଯେ ପ୍ରକୃତରେ ଏମାନଙ୍କୁ ବିନା ଦୋଷରେ କାହିଁକି ପୋଲିସ ପ୍ରଶାସନ ଏଭଳି ଭାବରେ ମିଛ ମାମଲାରେ ଛନ୍ଦି ଜେଲ୍ ହାଜତକୁ ପଠାଗଲା। ଇଏ ପୋଲିସ ମାନେ ପ୍ରକୃତରେ ଏମାନଙ୍କର କହିବା ଅନୁଯାୟୀ ପ୍ରକୃତରେ ଏମାନେ କ'ଣ ଗୁଣ୍ଡା ନା ପୋଲିସ ସାଜିଛି ଏଠି ଗୁଣ୍ଡା? ତେଣୁ ଯେଉଁଭଳି ଭାବରେ ବେଦାନ୍ତର ଗୁଣ୍ଡା ସାଜି ପୋଲିସ ଯେଉଁଭଳି ଭାବରେ ଏମାନଙ୍କ ଉପରେ ଅତ୍ୟାଚାର କରୁଛି, ନିଶ୍ଚିତ ଭାବରେ ଏ ଆଦିବାସୀ ସମାଜ ନିଶ୍ଚିତ ଭାବରେ କହିପାରିବା ଦିନେ ନା ଦିନେ ତ ଜବାବ ଦେବ ଏବଂ ଜବାବ ଦେଉଛି। ଯେଉଁଭଳି ଭାବରେ ଆଲୋଚନା କରିବା, ମା କ'ଣ ଘଟଣା ଆପଣ ତ ଦେଖୁଛନ୍ତି, ସବୁ ଜାଣୁଛନ୍ତି, ତାପରେ ବି କାହିଁକି ଏଭଳି ଘଟଣା ଘଟୁଛି?
ଜଳ ଜଙ୍ଗଲ ଜମି ପାଇଁ ଆମେ ଲଢ଼େଇ କରୁଛୁ ସାର୍, ଏ ପାଣି ପାଇଁ ଆମେ ଲଢ଼େଇ କରୁଛୁ। ସେ ଯେଉଁ ପାହାଡ଼ ଦେଖୁଛନ୍ତି, ସେ ପାହାଡ଼ରେ ପାଣି ମାନେ ବକ୍ସାଇଟ୍ ଅଛି। ସେ ବକ୍ସାଇଟ୍ ଯଦି ନେଇଗଲେ ବେଲେ ପାଣି ଶୁଖିଯିବ। ତ ପାଣି ଉପରେ ଆମେ ନିର୍ଭର କରିକି ଚଲୁଛୁ। ପାଣି ଶୁଖିଗଲେ ଆମେ କେମିତି ରହିବୁ? ସେ ପାହାଡ଼ରୁ ଆମର ବହୁତ ମାନେ 300 ନା 400ଟା ଝରଣା ବାହାରୁଛି। ସେ ଝରଣାରୁ ପାଣି ବୋହିଲେ ଆମେ ପିଉଛୁ ଆଉ ଚାଷବାସ ମଧ୍ୟ କରିକି ଚଲୁଛୁ।
ନିଶ୍ଚିତ ଭାବରେ ଯେଉଁ ଝରଣା ପାଣି ଉପରେ ଏମାନେ ନିର୍ଭର କରୁଛନ୍ତି, ଏ ଝରଣା ପାଣି ଆସିଲେ ଏମାନଙ୍କର ପେଟକୁ ଦାନା ଯିବ, ଏମାନେ ସେଇ ପାଣି ପିଇବେ, ସେଇଠି ବଞ୍ଚିବେ, ଜୀବନ ଜୀବିକା ନିର୍ବାହ କରିବେ, ଚାଷ କାମ କରିବେ, କ୍ଷେତବାଡ଼ି କରିବେ ଏବଂ ସେଇ କ୍ଷେତବାଡ଼ିରୁ ଯାହା ଦୁଇ ପଇସା ରୋଜଗାର କରିବେ ଏମାନେ ସେଥିରେ ନିଜର ପରିବାର ପୋଷଣ କରନ୍ତି, ନିଜର ଭବିଷ୍ୟତ ଉଜାଳିବାକୁ ଚେଷ୍ଟା କରନ୍ତି। ଏବଂ ଯେଉଁଭଳି ଭାବରେ ଚିତ୍ର ଦେଖୁଛନ୍ତି, ଏ ସରଳ ଆଦିବାସୀମାନେ ଏମାନେ ଏତିକି ବୁଝିଛନ୍ତି ପ୍ରକୃତରେ ପେଟ ଚାଖଣ୍ଡଙ୍କ ପାଇଁ ଯେଉଁଭଳି ଭାବରେ ରାଜଧାନୀ କଥା କୁହାଯାଉ ବା ଅନେକ ଯଦି ଉପାନ୍ତ କଥା କୁହାଯାଉ, ଯେଉଁଭଳି ଭାବରେ ସଂଘର୍ଷ କରିବାକୁ ପଡ଼ୁଛି, ତେଣୁ ଇଏ ମା ମହିଳାମାନେ, ଇଏ ଆଦିବାସୀମାନେ ନିଜର ଜୀବନ ଜୀବିକା ପାଇଁ କେଉଁଭଳି ଭାବରେ ସଂଘର୍ଷ କରୁଛନ୍ତି ଆଲୋଚନା କରିବା। ମା କ'ଣ କହିବେ, ଘଟଣା କ'ଣ ଦେଖୁଛନ୍ତି ଆପଣ?
ମୁଁ କହୁଥିଲି ସାର୍, ଗାଁର ମାଟି ମାଟ ଲାଗି ଆମେ ଲଢ଼ୁଛୁ ସାର୍। ଆମେ କମ୍ପାନୀ ପଇସା ଖାଉନି, ଆମେ ଗାଁର ମାଟି ମାତା ଲାଗି ଆମେ ଲଢ଼ୁଛୁ।
ଆମେ ଗାଁର ମାଟି ପାଇଁ ଲଢ଼ୁଛୁ, ଗାଁର ପବନ ପାଇଁ ଲଢ଼ୁଛୁ, ସିଜିମାଳି ପାଇଁ ଲଢ଼ୁଛୁ, ପାହାଡ଼ ପାଇଁ ଲଢ଼ୁଛୁ, ଝରଣା ପାଇଁ ଲଢ଼ୁଛୁ, ଜୀବନ ପାଇଁ ଲଢ଼ୁଛୁ, ଜୀବିକା ପାଇଁ ଲଢ଼ୁଛୁ। ଏବଂ ଇଏ ଲଢ଼ିବା ପାଇଁ ଯଦି ଏମାନଙ୍କୁ ଯାହା ବି ଶାସ୍ତି ଦିଆଯିବ, ଯାହା ବି ଶାସ୍ତି ମିଳିବ, ଆବଶ୍ୟକ ପଡ଼ିଲେ ଯଦି କେବଳ ଜେଲ୍ ନୁହେଁ, ଏମାନଙ୍କୁ ଯଦି ଫାଶୀ ବି ଦିଆଯିବ, ତାହେଲେ ବି ଏମାନେ ସମ ପରିମାଣରେ ଲଢ଼ିବେ। ମା କ'ଣ କହିବେ, ଘଟଣା ତ ଦେଖୁଛନ୍ତି, ଚିତ୍ର ଦେଖୁଛନ୍ତି, ଏଇଭଳି ଯଦି ପୋଲିସ ଏଇଭଳି ଭାବେ ଆପଣଙ୍କ ଉପରେ ଅତ୍ୟାଚାର କରେ, ଆପଣମାନେ କିଭଳି ବରଦାସ୍ତ କରିବେ?
ପୋଲିସ ତ ଅତ୍ୟାଚାର ଆଜିକି 4 ବର୍ଷ ହେଲାଣି କରୁଛି ସାର୍। ତଥାପି ବି ପୋଲିସର ଯେତେ ଜୁଲୁମ ହେଲେ ବି ଆମେ ମାଳି ଛାଡ଼ିଦେବୁନୁ, କାହିଁକି ନା ଏ ମାଳିରେ ଆମର ଜୀବନ ଜୀବିକା ଅଛି। ଏ ମାଳିରେ ଆମର ଜୀବନ ଜୀବିକା ଅଛି। ଆମକୁ ପୋଲିସ ଜୁଲୁମ କରୁ କି ପୋଲିସ ଗଣ୍ଡାଗାର୍ଦି କରୁ କି ଆମ ପାଇଁ ସରକାର ବି ଯାହା ବି କରୁ, ଆମେ ସରକାରକୁ ମାନିବୁନି, କଲେକ୍ଟରକୁ ନାହିଁ। ଆମର ଆଦିବାସୀ ଯିଏ ଆମର ରାଷ୍ଟ୍ରପତି, ସିଏ ତ ଏବେ ପର୍ଯ୍ୟନ୍ତ ଆମର କିଛି ପଦକ୍ଷେପ ନେଉନି। ସେ ଯଦି ଆମର ଆଦିବାସୀ ହେଇଥାନ୍ତା ତ ନିଶ୍ଚୟ ପଦକ୍ଷେପ ନେଇଥାନ୍ତା, କାହିଁକି ନା ଆମର ଆଦିବାସୀ ମାଆମାନଙ୍କୁ ଯଦି ଏତେ ହଇରାଣ କରାଯାଉଛି, ଏତେ ହରକତ କରାଯାଉଛି, ଆମେ ଏ ମା ମାଟି ମାଳି ଜଙ୍ଗଲ ପାଇଁ ତ ଆମେ ଲଢ଼ୁଛୁ। ଆମେ କାହାର ଜମିବାଡ଼ି ତ ଛଡ଼ଉନୁ, ଆମେ ଗଭର୍ଣ୍ଣମେଣ୍ଟର କୌଣସି ଜିନିଷ ତ ତାକୁ ହକିଦାର କରିଯାଉନୁ। ଆମର ହକିଦାର, ଆମ ଲଢ଼େଇ, ଆମର ପାଣି ପବନ, ଆମର ଜମି, ଆମର ଯାହା ଅଧିକାର, ଆମର ଯେଉଁଟା ହକ୍, ଆମେ ସେ ହକ୍ ପାଇଁ ଲଢ଼େଇ କରୁଛୁ।
ଆପଣଙ୍କ ସ୍ୱାମୀ ବି ଏବେ ଜେଲରେ ଅଛନ୍ତି?
ହଁ, ଅଛନ୍ତି।
କେତେ ଦିନ ହେଲାଣି?
2 ମାସ ପରେ ହେଇଗଲାଣି ସାର୍।
କାହିଁକି ଜେଲ ପଠାଯାଇଛି?
ଏଇଟା ବିନା ଦୋଷରେ। କାହିଁକିନା ଆମେ ଏତିକି ସରକାରକୁ କହିବାକୁ ଚାହୁଁଛୁ, ଆମର ଯାହା ଅଧିକାର, ଆମର ଅଧିକାର ଆମେ ଲଢ଼ୁଛୁ, ଆମେ ସରକାରଙ୍କର ଅଧିକାର ଲଢ଼ୁନୁ। ସେଇଥିପାଇଁ ଆମ ଲୋକମାନଙ୍କୁ ସେ ଜେଲ୍ କରୁ, ଆମ ପାଇଁ ଜେଲ୍ ଅଛି, ଜେଲ୍ ତ ଆମ ପାଇଁ ଅଛି, କିନ୍ତୁ ଆମେ ତ କୌଣସି ଭୁଲ କରିନୁ। ଆମ ମା ମାଟି ଯେଉଁଥିରେ କି ଆମେ ବଞ୍ଚିବୁ, ଆମର ପିତୃପୁରୁଷ, ଆମ ପିଲାମାନେ ବଞ୍ଚିବେ ପିଢ଼ିରୁ ପିଢ଼ି, ଆମେ ସେ ଜଙ୍ଗଲ ଜମିକୁ କେବେ ବି ଛାଡ଼ିଦେବୁ ନାହିଁ। ଆମକୁ ଯେତେ ବି ଆସୁ, ଯାହା ବି ପୋଲିସ ଜୁଲୁମ ହେଲେ ବି ପୋଲିସକୁ ବି ଆମେ ମାନିବୁ ନାହିଁ।
ନିଶ୍ଚିତ ଭାବରେ ଏମାନେ କାହାକୁ ମାନିବେ ନାହିଁ, ଯେହେତୁ ନିଜର ଜୀବନ ଜୀବିକାର କଥା ଉଠୁଛି, ନିଜର ଭବିଷ୍ୟତ ଲୋକଙ୍କ କଥା ଉଠୁଛି, ନିଜର ପିଲା ଛୁଆଙ୍କ କଥା ଉଠୁଛି, ସେଥିପାଇଁ ଏମାନେ କାହାକୁ ବି ଛାଡ଼ିବେ ନାହିଁ। ଆବଶ୍ୟକ ପଡ଼ିଲେ ଏମାନେ ସିଧାସଳଖ ଭାବେ ଆଇନକୁ ହାତକୁ ନେବେ, ଦରକାର ପଡ଼ିଲେ ଏମାନେ ରାଜରାସ୍ତାକୁ ଓହ୍ଲାଇବେ, କିନ୍ତୁ କୌଣସି ପ୍ରକାରେ କାହାକୁ ବରଦାସ୍ତ କରାଯିବ ନାହିଁ କି ସିଜିମାଳିକୁ ବେଦାନ୍ତକୁ ଛଡ଼ାଯିବ ନାହିଁ। କ'ଣ କହିବେ ଆଜ୍ଞା?
ମୋ ନାଁ ଲାଇ ମାଝୀ, ତ ମା ମାଟି ସୁରକ୍ଷା ମଞ୍ଚରୁ ଉପସଭାପତି ଅଛି।
ଦେଖନ୍ତୁ ଆଜ୍ଞା, ଆଜିକେ 4 ବର୍ଷ ହେଲା, କିନ୍ତୁ ଆମକେ 4 ବର୍ଷ ହେଲା 2023ଟାରୁ କେସ୍ ଆମକେ ସଭାପତି ଉପସଭାପତିଙ୍କ କେସ୍ଟା ଲଗେଇ ଚାଲିଛି। କିନ୍ତୁ ଜଳ ଜଙ୍ଗଲ ପାଇଁ ଆଜ୍ଞା ଆମେ ଲଢ଼େଇ ଚାଲିଛେ, କିନ୍ତୁ ଆଗାମୀ ବି ଲଢ଼େଇ କର୍ମୁ ଆହୁରି ଜାରି ରଖ୍ମୁ। ତ ଏବେ ଯେନ୍କି ପୁଲିସ ଆସୁଛନ୍ ଆଜ୍ଞା, କି ଘର ଭାଙ୍ଗି ଦୁଆର ଭାଙ୍ଗି ନା କି ଲୋକ ଉଠେଇ ଉଠେଇ ନେଉଛନ୍, ବିନା ଦୋଷରେ ବିନା କେସ୍ରେ ନେଉଛନ୍ତି। ତ ତଥାପି ଆଜ୍ଞା ଆଗକୁ ଯେତେ କେସ୍ ବାଟ ହେବା ଲଢ଼ମୁ ହିଁ ଲଢ଼ମୁ, ଆର୍ ବି ଜେଲ୍ ଯିବା ପାଇଁ ଆମେ ରେଡ଼ି ଅଛୁ। 100 ଲୋକ ବୋଲେ 100 ଲୋକ ନେଲେ 200 ଲୋକ ବାହାରମୁ ଜେଲ୍ ଯିବା ପାଇଁ। ଜେଲ୍ ଯିବା ପାଇଁ ଆମେ ଡରବାର ନାହିଁ। ତ ଆଗାମୀ ଦିନରେ ଆମେ ଲଢ଼େଇ କର୍ମୁ, ଟାଇମ୍ ପରେ ଜୀବନ ଦେଇଦେବୁ ଆଜ୍ଞା। ହେନ୍ତି ଆମେ ହକ୍ ଅଛେ, ହକ୍ ଅଧିକାର ପାଇଁ ଜଳ ଜଙ୍ଗଲ ପାଇଁ ଆମେ ଜୀବନ ଦେଇକରି ଲଢ଼ମୁ। କିନ୍ତୁ ଏ ଜାଗାରେ 10 ଲୋକ ମରିଗଲେ ବି ଆର୍ 10 ଲୋକ ବାହାରମୁ। 100 ଲୋକ ଜେଲ୍ ନେଲେ 100 ଲୋକ ବି ଆର୍ ପୁଣି ଆର୍ ବାହାର କରି ଆରୁ ପୁଣି ଜେଲ୍ରୁ ମୁକ୍ତି ହେଲେ ବି ଆରୁ 100 ଲୋକ ଆରୁ ଠିକ୍ ହେଇଛୁ, ରେଡ଼ି ହେଇଛୁ। ଏବେ ବର୍ତ୍ତମାନ 12 ଲୋକ ଅଛନ୍, 12 ଲୋକ ଆସିଲା ପରେ ବି ଆମେ 50 ଲୋକ ରେଡ଼ି ହେଉଛୁ ଜେଲ୍ ଯିବା ପାଇଁ, ଆମେ ଠିକ୍ ଅଛୁ ଆଜ୍ଞା।
ଆପଣଙ୍କ ନାଁରେ ଅନେକ ଗୁଡ଼ିଏ ଏତଲା ରହିଲାଣି, ଆପଣ ଉପସଭାପତି ଅଛନ୍ତି, ତଥାପି ସରକାରଙ୍କୁ ସେଇ କଥା କହୁଛନ୍ତି ଆମେ ଜେଲ୍ ଯିବାକୁ ପ୍ରସ୍ତୁତ ଅଛୁ। କିନ୍ତୁ ଆପଣ ଯେଉଁ ନେତା ବାଛିଥିଲେ, ଆପଣଙ୍କ ଯେଉଁ ସ୍ଥାନୀୟ ନେତା ଅଛନ୍ତି, ପିସି ସଭାପତି ଭକ୍ତ ଦାସ ଅଛନ୍ତି, ତେଣୁ ସେମାନଙ୍କ ଅଞ୍ଚଳ ରହିଛି, ଭବାନୀପାଟଣା ବିଧାୟକ ମଧ୍ୟ ଅଛନ୍ତି ସାଗର ଦାସ ଅଛନ୍ତି, ଏମାନଙ୍କ ପାଖକୁ କେବେ ଯାଇଥିଲେ? ଏମାନେ କିଛି ଆପଣଙ୍କୁ ଆଶ୍ୱାସନା ଦେଇଥିଲେ?
ନାଇଁ ଆଜ୍ଞା, କିଛି ଦେବାର ନାହିଁ ଆଜ୍ଞା, ସେମାନେ ପାଖରେ ଆସିବାର ନାହିଁ ଆଜ୍ଞା, ତ ପାଖରେ ଆସିବାର ନାହିଁ। ଗୋଟେ ଜିନିଷ ଆଜ୍ଞା ମୁଇଁ କହିଦେଉଛେ, ଭକ୍ତ ଦାସ ସେ କି 2023ରେ ଦଶହରା ଦିନ ମୋତେ ଡାକିଥିଲା, ତାପରେ କହିଥିଲା ଲାଇ ମାଝି କିନ୍ତୁ କର୍ଣ୍ଣଲ ମାଲି ଆର୍ ତିଜମାଲି ଦେଇଦେଉ ମୋତେ କହିଥିଲା। ନାଇଁ ଆଜ୍ଞା, ମୁଇଁ ଦେଇପାରିବି ନାହିଁ, କିନ୍ତୁ ଜୀବନ ଗଲେ ଯାଉ ପଛେ ନା, କିନ୍ତୁ କର୍ଣ୍ଣଲ ମାଲି ତିଜମାଲି ଦେଇପାରିବି ନାହିଁ ବୋଲି ମୁଁ ଭକ୍ତ ଦାସକୁ ମୁଇଁ ଉତ୍ତର ଦେଇଥିଲି ଆଜ୍ଞା। ତେଣୁକରି ସେ କି ସେ ତେଣୁ ଶପଥ କଲି ଆଜ୍ଞା, କିନ୍ତୁ ମାଟି ପାଇଁ ମୋର ଜୀବନ ଯାଉ ସିନା, କିନ୍ତୁ ପାହାଡ଼ ଦେଇପାରିବି ନାହିଁ କି ଛାଡ଼ି ପାରିବି ନାହିଁ।
ଭକ୍ତ ଦାସ ଆପଣଙ୍କୁ ଡାକିଥିଲେ, ଆଲୋଚନା କରିଥିଲେ, ଆପଣଙ୍କୁ ସିଜିମାଳି ଦବାକୁ କହୁଥିଲେ, ବେଦାନ୍ତକୁ ଦବାକୁ କହୁଥିଲେ, ଆପଣ ତାଙ୍କ ସହିତ ଆଲୋଚନା କରିଥିଲେ, କାହିଁକି ଏଭଳି ଘଟଣା ଘଟିଲା?
ଆଜ୍ଞା। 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 ଦେଖନ୍ତୁ ଆଜ୍ଞା, ସେ କହିଥିଲା ମୋତେ ଯେ ନାଇଁ ଲାଇ ବାବୁ ଆରୁ ଲାଇ ମାଝି, ଯଦି କଣ୍ଡାଲ ମାଳି ତିଜମାଳି ଯଦି ନ ଦେବୁ ବୋଲେ, ନଦେଲେ ବୋଲେ ଖରି ଗିନା ନକି ତବଲା ଇତ୍ୟାଦି ନାଇଁ ବାହାରେ ବୋଲା ବୋଲାରୁ। ଦେଖନ୍ତୁ ଆଜ୍ଞା, ଆପଣ କାଣା କହୁଛନ୍ ଆଜ୍ଞା, ଆପଣ କରିବି ମୁଇଁ ଆଜ୍ଞା, ମୁଇଁ ଦେଇପାରିବି ନାହିଁ, ତଥାପି ମୁଇଁ ଦେଇପାରିବି ନାହିଁ। ତାକୁ ହଟେଇଲେ ଆଜ୍ଞା, ସେ ହଟିଗଲାରୁ ଆଜି ଯାଏ କି ମୋତେ ଫୋନ୍ ପାନ୍ ନାହିଁ କି କଥାବାର୍ତ୍ତା ନାହିଁ ଜାଣିଲା।
ଆପଣ ଭାବୁଛନ୍ତି ଏ ବେଦାନ୍ତ ପାଖରୁ, ଆଦାନୀ ପାଖରୁ ଭକ୍ତ ଦାସ କିଛି ଟଙ୍କା ନେଇଛନ୍ତି, ଯେଉଁଥିପାଇଁ ଆପଣମାନଙ୍କୁ ଚେଷ୍ଟା କରୁଛନ୍ତି କିଭଳି ଭାବେ?
ହଁ, ନେଇଥିବେ ବୋଧେ ଆଜ୍ଞା, ସେଟା ତ ଆମେ ଜାଣିନାହିଁ, ନେଇଥିବେ ବୋଧେ। କିନ୍ତୁ ଆମର ପାଇଁ ସେ କି ପ୍ରୋଟେଷ୍ଟ ଦେବାର ନାହିଁ କି କୌଣସି ତ ସୁରକ୍ଷିତ ଦେବାର ନାହିଁ। କିନ୍ତୁ ଆମର କଳାହାଣ୍ଡିରେ ସେ ପିସି ସଭାପତି ଅଛେ, କିନ୍ତୁ ସେ ଟିକେ ବି ନାହିଁ ସେ କି ତିଜମାଳି ପାଇଁ ଉଠେଇବାର ନାହିଁ କି ଆରୁ ଆମର ତିଜମାଳି ପାଖରେ ପହଞ୍ଚିବାର ବି ନାହିଁ, ଜାଣିଲ କି ଆଜ୍ଞା।
ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରସଙ୍ଗ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେତେବେଳେ କଳାହାଣ୍ଡିର ନେତା ରହିଛନ୍ତି, ପିସିସି ସଭାପତି ରହିଛନ୍ତି ଭକ୍ତଚରଣ ଦାସ ରହିଛନ୍ତି, ଏମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ହୁଏତ ପୂର୍ବରୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ସିଜିମାଳି ଏମାନଙ୍କୁ ଦିଆଯିବ, ଏମାନେ ନିଜ ଜୀବନ ଜୀବିକା ସୁରୁଖୁରୁରେ କରିବେ। କିନ୍ତୁ ଯେତେବେଳେ ନିର୍ବାଚନ ପୂର୍ବରୁ ବା ନିର୍ବାଚନ ପରେ ଯେତେବେଳେ ଏମାନେ ସେଇ ଦାବି ରଖିଥିଲେ, କିନ୍ତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଭକ୍ତ ଦାସଙ୍କ ଏଇ ଦୋମୁହାଁ ନୀତି କିଭଳି ଭାବରେ ବେଦାନ୍ତକୁ, କିଭଳି ଭାବରେ ଆଦାନୀକୁ କିଭଳି ସୁହାଇବା ଭଳି, କିଭଳି ଏମାନଙ୍କ ଠାରୁ ନିଜର ଜମି ହଡ଼ପ କରିବା ପାଇଁ ଏ ଗୋଟେ ବଡ଼ ଚକ୍ରାନ୍ତ କରୁଛନ୍ତି। ପ୍ରକୃତରେ ଭକ୍ତ ଦାସ ଏଇଆ କରୁଛନ୍ତି, ଆପଣମାନଙ୍କୁ ମଧ୍ୟ ଇଏ ଅଛି। ଭକ୍ତ ଦାସ ଆପଣମାନଙ୍କୁ ଏଇଆ କରୁଛନ୍ତି?
ହଁ, ଏ କରୁଛନ୍ତି ଆଜ୍ଞା ଭକ୍ତ ଦାସ।
କ'ଣ କରୁଛନ୍ତି?
ହଁ, କ'ଣ କରୁଛନ୍ତି ଆଜ୍ଞା? ଏତେ ଆମ ନର ଲୋକ ଏତେ ବିଶ୍ୱାସ ହେଇକରି, ହଁ, ଏତେ ନର ଲୋକକୁ ଆମେ ବିଶ୍ୱାସ କରି କରି ଆପଣ ସଲା ଘର ଡାକୁ ହେଇକରି ଏ ଭକ୍ତ ଦାସର ମାଲିର ପାଇଁ ଟଙ୍କା ଖାଇଥିବ, ଏ ସଲା ହଇରାଣ କରି ଆମକୁ ନେଉଥିବ।
ତେଣୁ ଏମାନଙ୍କର ଅଭିଯୋଗ ରହିଛି ଭକ୍ତ ଦାସ ହୁଏତ ବେଦାନ୍ତ ଓ ଆଦାନୀଙ୍କ ଠାରୁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖାଇଛନ୍ତି, ଯେଉଁଥିପାଇଁ ଆତ୍ମସାତ କରିଛନ୍ତି ଏବଂ ଯେଉଁଥିପାଇଁ ଏମାନଙ୍କୁ ଜମି ହଡ଼ପ କରିବାକୁ, ଜମି ନେବାକୁ, କିଭଳି ଭାବରେ ଏମାନଙ୍କ ସିଜିମାଳି ନିଜ ଅକ୍ତିଆର କରିବାକୁ ବା ବେଦାନ୍ତକୁ ହସ୍ତାନ୍ତର କରିବାକୁ ବଡ଼ ଚକ୍ରାନ୍ତ କରିଛନ୍ତି। ଯେତେବେଳେ ପିସିସି ରହିଛନ୍ତି, ବିରୋଧୀ ଦଳର ରହିଛନ୍ତି, ପିସିସି ସଭାପତି ରହିଛନ୍ତି, କଳାହାଣ୍ଡିର ନେତା ରହିଛନ୍ତି, କିନ୍ତୁ ଏମାନଙ୍କ ସୁଖ ଦୁଃଖରେ ଛିଡ଼ା ହେବା ପରିବର୍ତ୍ତେ ଏମାନଙ୍କୁ କିଭଳି ଭାବରେ ବେଦଖଲ କରିବେ, କିଭଳି ଭାବରେ ନିଜର ଭିଟାମାଟି ହଜେଇବେ, ସେଥିପାଇଁ ମଧ୍ୟ ଗୋଟେ ବଡ଼ ଚକ୍ରାନ୍ତ କରୁଛନ୍ତି। ଆମେ ଏଥିପାଇଁ ଏକଥା କହୁଛୁ ଯେ ଭକ୍ତ ଦାସଙ୍କ ନାଁରେ ଏଇଭଳି ଅଭିଯୋଗ ଆମେ ଆଣିନୁ, ଅଭିଯୋଗ ଆଣୁଛନ୍ତି ଏଇ ସାଧାରଣ ଲୋକେ, ଅଭିଯୋଗ ଆଣିଛନ୍ତି ଏଇ ଆଦିବାସୀ ମହିଳାମାନେ, ଅଭିଯୋଗ ଆଣିଛନ୍ତି ଏଇ ଆଦିବାସୀ ସମ୍ପ୍ରଦାୟର ଲୋକମାନେ। ଏମାନଙ୍କର ଅଭିଯୋଗ ରହିଛି ଯେ ଭକ୍ତ ଦାସ କିଭଳି ଭାବରେ ଏମାନଙ୍କୁ ସିଧାସଳଖ ଭାବେ ହଇରାଣ ହରକତ କରୁଛନ୍ତି, ଏମାନଙ୍କୁ କିଭଳି ଭାବରେ ଷଡ଼ଯନ୍ତ୍ର କରି ଫସାଉଛନ୍ତି। ଆପଣଙ୍କୁ ମଧ୍ୟ ଭକ୍ତ ଦାସ ଯେଉଁଭଳି ଭାବେ ଘଟଣା ହେଲା, କ'ଣ କହିବେ ମା?
ଭକ୍ତ ଦାସ ତ ଗୋଟେ ଦଲାଲ ଲୋକ। ଆଉ ଭକ୍ତ ଦାସ ଆମକୁ କ'ଣ ଇଏ କରିବ? ସେ ତ ପ୍ରେସ୍ ମିଟ୍ରେ କହିଛି ଯେ ଯାହା ହଉ ଆଉ ସିଜିମାଳି ତ ଦେଇଦେବା କଥା ନା। ହେଲେ ସିଜିମାଳି କ'ଣ ଭକ୍ତ ଦାସର ବାପାର? ସିଜିମାଳି ଦେଇଦେବା? କିନ୍ତୁ ଆଜି ପର୍ଯ୍ୟନ୍ତ ସିଜିମାଳିରେ ପାଦ ଦେଇନି ଭକ୍ତ ଦାସ। ରାହୁଲ ଗାନ୍ଧୀକୁ ଆମେ ଏତିକି ଖାଲି ଅନୁରୋଧ କରୁଛୁ, ଭକ୍ତ ଦାସକୁ ଯେଉଁ ପିସି ସଭାପତି ରଖିଛନ୍ତି ତାକୁ ହଟେଇବା ଦରକାର ଆମର। କାହିଁକି ନା ସେ ଆମ ଏରିଆରେ, ଆମର ଏ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ପିସି ସଭାପତିର ଯୋଗ୍ୟତା ହିଁ ନାହିଁ ଭକ୍ତ ଦାସ। ଆମେ ଏତିକି ରାହୁଲ ଗାନ୍ଧୀକୁ କହୁଛୁ, ରାହୁଲ ଗାନ୍ଧୀ ଯଦି ପିସି ସଭାପତି ଭକ୍ତ ଚରଣ ଦାସକୁ ଯଦି ରଖିବେ ତ ରାହୁଲ ଗାନ୍ଧୀଙ୍କ ବଦନାମ ହେବ, ଆଉ ଯେଉଁ ଇଲେକ୍ସନ୍ ଆସୁଛି ଇଲେକ୍ସନରେ ରାହୁଲ ଗାନ୍ଧୀଙ୍କ ପ୍ରତି କୌଣସି ପ୍ରଭାବ ପଡ଼ିବ। ସେଥିପାଇଁ ଆମେ ଗୋଟେ କଥା ରାହୁଲ ଗାନ୍ଧୀ ସାର୍ଙ୍କୁ ବି କହିବାକୁ ଚାହୁଁଛୁ, ଯେତେ ଶୀଘ୍ର ହେବ ପିସି ସଭାପତିକୁ ବାତିଲ କରାଯାଉ।
ମା ମାଟି ମଞ୍ଚ ପକ୍ଷରୁ ବର୍ତ୍ତମାନ ଭକ୍ତ ଦାସଙ୍କ ପକ୍ଷରୁ ଗୋଟେ ଫଟୋ ଭାଇରାଲ ହେଉଛି ଯେ କୁଆଡ଼େ ଆପଣଙ୍କ ସଂଗଠନ ପକ୍ଷରୁ, ଆପଣଙ୍କ ମଞ୍ଚ ପକ୍ଷରୁ କୁଆଡ଼େ ତାଙ୍କୁ ସାକ୍ଷାତ କରାଯାଇଥିଲା, ତାଙ୍କ ସହିତ କୁଆଡ଼େ ଆଲୋଚନା କରାଯାଇଥିଲା। ଏ ବିଷୟରେ ଆପଣମାନେ ଜାଣିଛନ୍ତି? ଆପଣମାନଙ୍କର ସଂଗଠନ ପକ୍ଷରୁ କୁଆଡ଼େ ଆଲୋଚନା କରାଯାଇଥିଲା ତାଙ୍କ ସହିତ ସିଜିମାଳି ଦେବାକୁ?
ଭକ୍ତ ଦାସ ସହିତ ଆଲୋଚନା ହେଇଥିଲା ଆଜ୍ଞା। ସେତେବେଳେ କହିଥିଲେ ଗୋଟେ ଠେଲା ମାଟି ଯଦି ଦେଇଦେଲେ ଅସୁବିଧା କ'ଣ? ଗୋଟେ ଠେଲା ମାଟିର ମୂଲ୍ୟବାନ କେତେ ଜାଣିଛନ୍ତି ଆଜ୍ଞା? ଆମେ କେତେ ନିରୀହ ମଣିଷ ବଞ୍ଚୁଛନ୍ତି, ପଶୁ ପକ୍ଷୀ ଝରଣା ପାଣି ରହିଛି ସେ ଗୋଟେ ଠେଲା ମାଟି ଭିତରେ। ସେ ଠେଲା ମାଟି ଯଦି ଦେଇଦେଲେ ଆମେ ନିରୀହ ମଣିଷ ମରିଯିବୁ ଆଜ୍ଞା, ବଞ୍ଚି ପାରିବୁନି, ସେମିତି କହିଥିଲେ ଭକ୍ତ ଦାସ। ମୁଖ୍ୟମନ୍ତ୍ରୀ ଆମର ସାଥ କେବେ ଦେଉନାହାନ୍ତି ଆଜ୍ଞା। ମୋହନ ମାଝୀ ତ
ଆପଣ ଯୋଉ ଭକ୍ତ ଦାସକୁ ବର୍ତ୍ତମାନ ଥିଲେ, ଭକ୍ତ ଦାସ ଆପଣଙ୍କର କଳାହାଣ୍ଡିର ନେତା, ସେ ସାଥ ଦଉଛନ୍ତି?
ହଁ ସାଥ କେବେ ଦେଉନାହାନ୍ତି ସାର୍। ସେମାନେ ତ ନିଜେ କହିଥିଲେ ଗୋଟେ ଠେଲା ମାଟି ଦେଇଦେଲେ ଅସୁବିଧା କ'ଣ? ଗୋଟେ ଠେଲା ମାଟିର ଅସୁବିଧା ଦେଇଦେଲେ ଆମେ କେତେ ଅସୁବିଧାରେ ରହିବୁ। ସେଇ ସିଜିମାଲି ଯେଉଁ ଗୋଟେ ଠେଲା ମାଟି ନୁହେଁ ସାର୍, ସେଇଟା ଗୋଟେ ବହୁତ ବଡ଼ ପାହାଡ଼। ସେଇ ପାହାଡ଼ ଭିତରେ ଜଡ଼ନ ଅଛି, ଜଙ୍ଗଲ ଅଛି, ଏ ପାଣି ପାଉଛୁ, ପବନ ପାଉଛୁ, ନିରୀହ ମଣିଷ ଆଦିବାସୀ ଆମେ ଶାନ୍ତିରେ ବଞ୍ଚି ପାରୁଛୁ, ନିଶ୍ୱାସ ଦେଇପାରୁଛୁ। ଏ ପଶୁ ପକ୍ଷୀ ଝରଣା ସବୁ କିଛି ଅଛି ସାର୍। ଏତି କେବେ ବି ଆମେ ଅସୁବିଧାରେ ବଞ୍ଚି ପାରିନୁ, ଆମେ ପୁରା ଶାନ୍ତିରେ ବଞ୍ଚି ପାରୁଛୁ, ଆମେ ସୁନ୍ଦର ଭାବରେ ରହି।
ନିଶ୍ଚିତ ଭାବରେ ଶାନ୍ତିରେ ବଞ୍ଚୁଛନ୍ତି, ସୁନ୍ଦର ଭାବରେ ବଞ୍ଚୁଛନ୍ତି। ଯେହେତୁ ଭକ୍ତ ଦାସ ଯେଉଁ କଥା କହିଛନ୍ତି, ଇଏ କୁଆଡ଼େ ଗୋଟିଏ ଠେଲା ମାଟି ଦେଇଦେଲେ ଏମାନଙ୍କର କୁଆଡ଼େ କିଛି ସମସ୍ୟା ହେବ ନାହିଁ। କିନ୍ତୁ ଭକ୍ତ ଦାସ ବି ଜାଣିବା ଉଚିତ, ପ୍ରକୃତରେ ଠେଲା ମାଟି ନୁହେଁ, ଗୋଟେ ପାହାଡ଼ର କଥା, ଗୋଟେ ପର୍ବତର କଥା। ଯେଉଁ ପାହାଡ଼କୁ ଭିତ୍ତି କରି ଏମାନେ ନିଜର ଜୀବନ ଜୀବିକା ନିର୍ବାହ କରୁଛନ୍ତି, ଯେଉଁ ଝରଣା ପାଣି ପିଉଛନ୍ତି, ଯେଉଁ ଜଙ୍ଗଲକୁ ଏମାନେ ସୁରକ୍ଷା ପାଇ ଯାଉଛନ୍ତି, ଯେଉଁ ଜନ୍ତୁମାନେ, ପଶୁ ପକ୍ଷୀମାନେ, ଜୀବଜନ୍ତୁମାନେ ସେଠି ନିଜର ଆଶ୍ରୟସ୍ଥଳୀ ପାଲଟିଛନ୍ତି, ତେଣୁ ସେ ପାହାଡ଼କୁ ଦେବାକୁ ଭକ୍ତ ଦାସକୁ ଅନୁମତି ଦେଲା କିଏ? ନା ଭକ୍ତ ଦାସକୁ ପ୍ରଚ୍ଛଦପଟରେ କେହି ଇନ୍ଧନ ଦେଇଛନ୍ତି, ନା କୌଣସି ପ୍ରକାର ବ୍ୟବସାୟିକ ଚୁକ୍ତି ହେଇଛି, ଯେଉଁଥିପାଇଁ ଭକ୍ତ ଦାସ ଏ କଳାହାଣ୍ଡି ଲୋକଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା କରୁଛନ୍ତି, କଳାହାଣ୍ଡି ଲୋକଙ୍କୁ କିଭଳି ଭାବରେ ଏମାନଙ୍କର ଜୀବନ ଜୀବିକା ହରାଇବାକୁ ଚେଷ୍ଟା କରୁଛନ୍ତି, ଏମାନର ଭିଟାମାଟି ଏମାନଙ୍କୁ ହଜେଇବାକୁ ଚେଷ୍ଟା କରୁଛନ୍ତି। ଆଜ୍ଞା କ'ଣ କହିବେ, ଭକ୍ତ ଦାସ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆପଣମାନେ ଜାଣିଥିଲେ ଇଏ ପିସିସି ସଭାପତି ଥିଲେ। ପିସିସି ସଭାପତି ଚାହିଁଲେ ହୁଏତ ପିସିସି ସଭାପତି ଚାହିଁଲେ ଅନେକ ଗୁଡ଼ିଏ କାମ କରିପାରିବେ, କିନ୍ତୁ ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି, ଯେଉଁଭଳି ଭାବରେ ଚିତ୍ର ଦେଖୁଛନ୍ତି, ଏ ଚିତ୍ର ଦେଖିଲେ ଭକ୍ତ ଦାସଙ୍କ ପ୍ରତି ଏମାନଙ୍କର କୁଆଡ଼େ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ବଡ଼ କ୍ଷୋଭ ଆସୁଛି। ଏବଂ କ'ଣ କହିବା ଆଜ୍ଞା, ଭକ୍ତ ଦାସଙ୍କ ପ୍ରତି ଯେଉଁ କ୍ଷୋଭ ଆସୁଛି, ଭକ୍ତ ଦାସ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ବର୍ତ୍ତମାନ ଭକ୍ତ ଦାସ ଯେଉଁ ଡିଲ୍ କରୁଛନ୍ତି, ସିଜିମାଳି ଦେବାକୁ ଚେଷ୍ଟା କରୁଛନ୍ତି।
ଦେଖନ୍ତୁ ଆଜ୍ଞା, ଆମର ଭକ୍ତ ଦାସ ଆମକୁ ଯେତେବେଳେ ଡାକିଲେ ବି ଆମେ ତାଙ୍କର ପାଖରେ ବି ଯାଉଥିଲୁ, କିନ୍ତୁ ସେ ତାଙ୍କର ପେଣ୍ଡାଲରେ ବି ଯାଇକି କିଛି ଆମେ ମିଟିଂ ଭାବରେ ବି ଆମେ ବସୁଥିଲୁ। କିନ୍ତୁ ସେ ଆମର ଯେତିକି ଆମେ ହଇରାଣ ହେଉଛୁ, କିନ୍ତୁ ଆମ ପାଖରେ କିଛି ସେ ଆସୁନାହାନ୍ତି।
ତେବେ ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ସମୟ ତ ସରିଛି, କିନ୍ତୁ ଏଠି ଗୋଟିଏ କଥା ଆମେ କହି ରଖିବା, ଯେଉଁ ନେତାଙ୍କ ପାଇଁ ଇଏମାନେ ଠେଙ୍ଗା ଧରୁଥିଲେ, ଯେଉଁ ନେତାଙ୍କ ପାଇଁ ଇଏମାନେ ପତାକା ଧରୁଥିଲେ, ବାଇକ୍ ରାଲି କରୁଥିଲେ, ଆନ୍ଦୋଳନ କରୁଥିଲେ, ଏମାନଙ୍କ ନାରାବାଜି ଦେଉଥିଲେ, ଜିନ୍ଦାବାଦ କଥା କହୁଥିଲେ, କିନ୍ତୁ ସେହି ନେତା ଏମାନଙ୍କର ମାଟି, ପାଣି, ପବନ ବିକ୍ରି କରିବାକୁ ବଡ଼ ଷଡ଼ଯନ୍ତ୍ର କରିଛନ୍ତି। ଏକଥା ହୁଏତ ଏମାନେ ପଛରେ ବୁଝିଲେ। ପ୍ରଥମ ହୁଏତ ବିଶ୍ୱାସ କରିଥିଲେ ଯେ ଭକ୍ତ ଦାସ ଏମାନଙ୍କୁ ନ୍ୟାୟ ଦେବ, ସିଜିମାଳି ଏମାନଙ୍କର ରହିବ, ଏମାନେ ନିଜର ଭିଟାମାଟି ହଜେଇବେ ନାହିଁ। କିନ୍ତୁ ଯେଉଁଭଳି ଭାବରେ ଭକ୍ତ ଦାସଙ୍କ ବେପରୁଆ କଥା ବା ଯେଉଁଭଳି ଭାବରେ ମନମାନି ରହିଛି, ହୁଏତ ଏଠି ଆଶା କରାଯାଇପାରେ ବେଦାନ୍ତ ସହିତ ଭକ୍ତଙ୍କର ଭିତିରି ଡିଲ୍ ହେଇଛି କି। ତେବେ ସମୟ ତ ସରିଛି, ରହୁଛୁ, ନମସ୍କାର।